କଂଗ୍ରେସ ପକ୍ଷରୁ ହିଞ୍ଜିଳିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରାଜ୍ୟରେ ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶହୀଦ ଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଘଟଣା ବେଶ୍ ଉତ୍କଣ୍ଠାପୂର୍ଣ୍ଣ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିବାରୁ ତାଙ୍କୁ କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ବାଜା, ବାଣ, ଢୋଲ ବଜାଇ ଏକ ବିରାଟକାୟ ରାଲିରେ ପାଛୋଟି ଆଣିଥିଲେ। ଶ୍ରୀ ଜେନା ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ଆୟୋଜକ ଯୁବ କଂଗ୍ରେସ କର୍ମୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ରକ୍ତଦାନ ଶିବିର ଆୟୋଜକ ପିସିସି ସଭ୍ୟ ଦେବୀପ୍ରସାଦ ବିଷୋୟୀ, ହିଞ୍ଜିଳି ବ୍ଲକ ଛାତ୍ର କଂଗ୍ରେସ ସଭାପତି ସଞ୍ଜୟ ସ୍ୱାଇଁ, ରାମନାରାୟଣ ବିଶ୍ୱାସରାୟ, ପୂର୍ବତନ ନଗର ସଭାପତି ରଞ୍ଜିତ କୁମାର ପଲାଇ, କୁନା ବିଷୋୟୀ, ପଦ୍ମଚରଣ ସାହୁ, ଦେବକାନ୍ତ ଶର୍ମା, ହରିକୃଷ୍ଣ ରଥ, ଚିତ୍ରସେନ ବେହେରା, ଚିରଞ୍ଜୀବ ବିଷୋୟୀ ଓ ପ୍ରଦୀପ କୁମାର ମହାରଣା ସହ ବହୁ କଂଗ୍ରେସ କର୍ମୀ ଓ ଯୁବ କର୍ମୀ ଯୋଗ ଦେଇଥିଲେ। ଉତ୍ସର୍ଗୀକୃତ ରକ୍ତଦାତାଙ୍କ ମଧ୍ୟରୁ ଶିବପ୍ରସାଦ ସ୍ୱାଇଁ, ସୁଶ୍ରୀ ମନୀଷା ପରିଡ଼ା, ସବିତା ପାଢ଼ୀ, ତପସ୍ୱିନୀ ସେଠୀ, ଜ୍ୟୋତିରଞ୍ଜନ ପ୍ରଧାନ, କାହ୍ନୁଚରଣ ପାଣିଗ୍ରାହୀ, ଜଗନ୍ନାଥ ମହାନ୍ତି, କଳିଙ୍ଗମୁନି, ସରୋଜ କୁମାର ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁର ଏମ୍କେସିଜି ରକ୍ତଭଣ୍ଡାର ପକ୍ଷରୁ ସଂଯୋଜକ ସୁଶାନ୍ତ କୁମାର ପାଣିଗ୍ରାହୀ, ଡାକ୍ତର ମନୁମଙ୍ଗତ ମାରାଣ୍ଡି, ଶମ୍ଭୁ କୁମାର ବାହାଦୁର, ଲକ୍ଷ୍ମଣ ବେହେରା, ଆଲୋକ ମହାନ୍ତି, ସୁଜିତ କୁମାର ସାହୁ, ରାମହରି ପଣ୍ଡା, ସୁସ୍ମିତା ପେଣିଆ, ଶ୍ୱେତା କୁମାରୀ ଜେନା, ସୌମ୍ୟରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତିରେ ମୋଟ 106 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଂଗ୍ରେସ କର୍ମୀମାନଙ୍କ ଏଭଳି ରକ୍ତଦାନ ଶିବିରକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ।